ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ଗୋପାଳପୁରରେ ପ୍ରସ୍ତାବିତ ଟାଟା ପ୍ରକଳ୍ପ ଜମିକୁ ଚାଷୀମାନଙ୍କୁ ଫେରାଇ ଦିଆଯିବ। ଗୋପାଳପୁର କାଳିପଲ୍ଲୀ ଅଞ୍ଚଳରେ ଟାଟା ପ୍ରକଳ୍ପ ପାଇଁ 20 ବର୍ଷ ତଳେ ପ୍ରାୟ 206 ଏକର ଜମି ଅଧିଗ୍ରହଣ କରିଥିଲେ ରାଜ୍ୟ ସରକାର। ସେହି ଜମି ସବୁ ଇଡ୍କୋ ଲ୍ୟାଣ୍ଡ ବ୍ୟାଙ୍କରେ ରଖାଯାଇଥିଲା। ଜମି ଅଧିଗ୍ରହଣ ସତ୍ତ୍ୱେ ଚାଷୀମାନେ ସେସବୁ ଜମିକୁ କବ୍ଜାରେ ରଖିଥିଲେ, ଯାହାକୁ ନେଇ ଦୀର୍ଘ ବର୍ଷ ଧରି ଅଶାନ୍ତି ଲାଗି ରହିଥିଲା। ତେଣୁ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି, ସେହି 206 ଏକର ଜମି ସମ୍ପୃକ୍ତ ଚାଷୀମାନଙ୍କୁ ଫେରାଇ ଦିଆଯିବ। ସେଭଳି କ୍ୟାବିନେଟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଅଧିକ 125ଟି ଓଏସ୍ ପଦବୀ ସୃଷ୍ଟି କରାଯିବ। ଏହି ପଦବୀରେ ଓଏସ୍ ଗ୍ରୁପ୍ ଏର ଏଣ୍ଟ୍ରି ଲେଭଲରେ ନିଯୁକ୍ତି ଦିଆଯିବ। ପୂର୍ବରୁ ଓଏସ୍ ଏଣ୍ଟ୍ରି ଲେଭଲରେ 1188ଟି ପଦବୀ ରହିଥିଲା। ପ୍ରସ୍ତାବିତ ନୂଆ 125ଟି ପଦବୀ ମିଶି ମୋଟ 1313ଟି ପଦବୀ ହୋଇଛି।
ଆଜି ରାଜ୍ୟ କ୍ୟାବିନେଟ୍ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ OAS Group A junior branch, ଯେଉଁଟାକି ଓଏସ୍ର ଏଣ୍ଟ୍ରି ଲେଭେଲ ପୋଷ୍ଟ, ସେଥିରେ 125ଟି ନୂତନ ପୋଷ୍ଟ କ୍ରିଏଟ୍ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଆଗରୁ ଓଏସ୍ ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚରେ ଟୋଟାଲ 1188ଟି ସାଙ୍କସନ୍ ପୋଷ୍ଟ ଥିଲା। ବର୍ତ୍ତମାନ 125ଟି ପୋଷ୍ଟ ଆଡ୍ ହେଲା ପରେ 1313ଟି ପୋଷ୍ଟ ଟୋଟାଲ ତାଙ୍କ କ୍ୟାଡର ଷ୍ଟ୍ରେଙ୍ଗଥ ହେବ। ଏଇ ଯେଉଁ 125ଟି ଆଡିସନାଲ ପୋଷ୍ଟ କ୍ରିଏଟ୍ କରାଯାଇଛି ଏବଂ ଏହି 125ଟି ପୋଷ୍ଟ ମଧ୍ୟରୁ ପ୍ରତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବା କଲେକ୍ଟରେଟ୍ରେ କଲେକ୍ଟରଙ୍କ ଅଣ୍ଡରରେ ଦୁଇଟି ଡେପୁଟି କଲେକ୍ଟର ପୋଷ୍ଟ ଦିଆଯାଇଛି। ତେଣୁ 30ଟି ଜିଲ୍ଲାରେ 60ଟି ପୋଷ୍ଟ କ୍ରିଏଟ୍ କରାଯିବ ଡେପୁଟି କଲେକ୍ଟରଙ୍କ ଅଣ୍ଡରରେ କଲେକ୍ଟରେଟ୍ରେ ଏବଂ ବୋର୍ଡ ଅଫ୍ ରେଭିନ୍ୟୁରେ ଚାରିଟି ଅଣ୍ଡର ସେକ୍ରେଟାରୀ ପୋଷ୍ଟ। ପ୍ରତ୍ୟେକ ସବ୍ କଲେକ୍ଟରଙ୍କ ଅଫିସରେ ଆବଶ୍ୟକତା ହେଉଥିଲା ଅଧିକା ଅଫିସର ଦେବା ପାଇଁ, ସବ୍ କଲେକ୍ଟର ଅଣ୍ଡରରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ କ୍ରିଏଟ୍ କରାଯାଇଛି। ତେଣୁ 58ଟି ଯାକ ସବ୍ ଡିଭିଜନରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ ନୂତନ ଭାବରେ କ୍ରିଏଟ୍ କରାଯିବ। ଆଉ ଗୋଟେ ପ୍ରପୋଜାଲ ଆଜି ଆସିଥିଲା, ଗଞ୍ଜାମ ଜିଲ୍ଲାର କାଳିପଲ୍ଲୀ ମୌଜାରେ ଟାଟା ଷ୍ଟିଲ୍ ତରଫରୁ ପ୍ରାୟ 2 ଦଶନ୍ଧି ପୂର୍ବରୁ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା, ସେ ଜମି ସବୁ ଏବେ ମଧ୍ୟ ଚାଷୀମାନଙ୍କ ଦଖଲରେ ଥିଲା ଏବଂ ସେଠି କୌଣସି ଇଣ୍ଡଷ୍ଟ୍ରି କରାଯାଇ ପାରିନଥିଲା। ତେଣୁ ଆଜି ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି ସେ 206 ଏକର 68 ଡିସମିଲ ଜମିକୁ ଯେଉଁ ଚାଷୀମାନଙ୍କ ଠାରୁ ଅଧିକୃତ କରାଯାଇଥିଲା, ସେହି ଚାଷୀମାନଙ୍କୁ ଫେରାଇ ଦେବା ପାଇଁ ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ସେହି ଜମିକୁ ଚାଷୀମାନଙ୍କୁ ଫେରାଇ ଦିଆଯିବ।
ଟାଟା ପ୍ରକଳ୍ପ ଜମିହରାଙ୍କୁ ଜମି ଫେରାଇ ଦେବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ଖୁସି ହୋଇଛନ୍ତି କ୍ଷତିଗ୍ରସ୍ତ ପ୍ରଜା। ଏହି ନିଷ୍ପତ୍ତିକୁ ଛତ୍ରପୁର ବିଧାୟକ ସୁବାସ ବେହେରା ଏବଂ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସ୍ୱାଗତ କରିଛନ୍ତି।
ସହିତ ଆଲୋଚନା ହେଇଥିଲା, ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ଆଲୋଚନା ହେଇଥିଲା, ସେତେବେଳେ ଗ୍ରାମବାସୀମାନେ ତାଙ୍କର ସେଇ ଅବ୍ୟବହୃତ ଜମିର ସତ୍ତ୍ୱ ଫେରାଇବା ପାଇଁ ବୋଲିକି ସେମାନେ ପ୍ରଶାସନ ନିକଟରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଥିଲେ। ସେହି କ୍ରମରେ ସେମାନେ ଯେଉଁ ଅନୁରୋଧ ପତ୍ର ପଠାଇଥିଲେ, ମୁଁ ଜିଲ୍ଲାପାଳଙ୍କ ସମେତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଗ୍ରାମବାସୀଙ୍କ ତରଫରୁ ସେଇ ଅନୁରୋଧ ପତ୍ର ପ୍ରଦାନ କରିଥିଲୁ ଏବଂ ଆଜି ଗ୍ରାମବାସୀଙ୍କର ସେଇ ଯେଉଁ ଜମି ସତ୍ତ୍ୱ ଅଧିକାର ଫେରି ପାଇବା କଥା ହୃଦୟଙ୍ଗମ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିପଲ୍ଲୀ ମୌଜାର 206 ଏକରରୁ ଉର୍ଦ୍ଧ୍ୱ ଜମି ଆଜି ସେହି ଚାଷୀମାନଙ୍କୁ ପୁନର୍ବାର ଫେରାଇ ଦେଇଛନ୍ତି। ପ୍ରକାଶ
ଗ୍ରାମବାସୀ ଦାବି କରିଥିଲେ, ଆମର ମାନ୍ୟ ବିଧାୟକ ସୁଭାଷ ବେହେରା ଦାବି କରିଥିଲେ, ସେମାନେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ। ସବୁ ଦାବି ପ୍ରଜାୟକ୍ରମେ ମାନନୀୟ ନବୀନ ପଟ୍ଟନାୟକ ତାକୁ ସମାଧାନ କରୁଛନ୍ତି। ଏଭଳି ଆପଣ ଦେଖିବେ ଯେତେ 30 ବର୍ଷ ଭିତରେ ଲୋକଙ୍କର ଯେଉଁ ଦାବି, କେତେ ଅସୁମାରୀ ଦାବି ସେ ପୂରଣ କରିଛନ୍ତି। ଅନ୍ୟ କୌଣସି ରାଜ୍ୟରେ କରା ହେଇନି। ସେ ଓଡ଼ିଶାକୁ ଏକ ମଡେଲ ଷ୍ଟେଟ୍ କରିବା ପାଇଁ ଚେଷ୍ଟା ଚଳେଇଛନ୍ତି, ସେଟା ନିଶ୍ଚୟ ପ୍ରମାଣିତ ହେଇଯାଇଛି, ଆହୁରି ହେବ।